ବେଙ୍ଗଲରେ ପଦ୍ମ ଶିବିରର ଡାର୍କ ହର୍ସ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଫ୍ୟାସନ ଡିଜାଇନର ଅଗ୍ନିମିତ୍ରା ପଲ୍। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠାରୁ ଆଗରେ ଥିଲେ ମଧ୍ୟ ଚର୍ଚ୍ଚାରେ ଆସାନସୋଲ ଦକ୍ଷିଣ ବିଧାୟିକା ଅଗ୍ନିମିତ୍ରା ପଲ୍ଙ୍କ ନାଁ। ଯଦିଓ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ମମତା ବାନାର୍ଜୀଙ୍କ ପ୍ରଭାବକୁ ମୁକାବିଲା କରିବା ପାଇଁ ବିଜେପି ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଏହି କ୍ଷେତ୍ରରେ ଅଗ୍ନିମିତ୍ରା ଜଣେ ସଶକ୍ତ ବିକଳ୍ପ। 2026 ନିର୍ବାଚନରେ ସେ ଆସାନସୋଲ ଦକ୍ଷିଣରୁ 40,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ନିଜର ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛନ୍ତି। ଅନେକ ବରିଷ୍ଠ ନେତାଙ୍କ ତୁଳନାରେ ସେ ଜଣେ ଫ୍ରେଶ୍ ଏବଂ କମ୍ ବିବାଦୀୟ ଚେହେରା ଭାବରେ ପରିଗଣିତ। 51 ବର୍ଷିୟା ଅଗ୍ନିମିତ୍ରା କେବଳ ଜଣେ ନେତ୍ରୀ ନୁହନ୍ତି, ତାଙ୍କର କର୍ମମୟ ଜୀବନ ଯେତିକି ବ୍ୟାପକ ସେତିକି ସଂଘର୍ଷପୂର୍ଣ୍ଣ ମଧ୍ୟ। ଜଣେ ସଫଳ ଫ୍ୟାସନ ଡିଜାଇନର ଭାବରେ ସେ ଶ୍ରୀଦେବୀ ଓ ମିଥୁନ ଚକ୍ରବର୍ତ୍ତୀଙ୍କ ଭଳି ତାରକାଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିଛନ୍ତି। 1974ରେ ଆସାନସୋଲରେ ଜନ୍ମିତ ଅଗ୍ନିମିତ୍ରା ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଏବଂ ପରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା କରିଛନ୍ତି। 2019ରେ ବିଜେପିରେ ଯୋଗଦେବା ପରେ ସେ ଖୁବ୍ ଶୀଘ୍ର ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ପରେ ରାଜ୍ୟ ଉପସଭାପତି ଦାୟିତ୍ୱ ତୁଲାଇଛନ୍ତି। 2021 ପରେ 2026ରେ ମଧ୍ୟ ସେ ନିଜ ବିଧାୟିକା ପଦ ବଜାୟ ରଖିଛନ୍ତି। ଅଗ୍ନିମିତ୍ରା କେବଳ ଜଣେ ନେତ୍ରୀ ନୁହନ୍ତି, ବରଂ ସେ ଜଣେ ଫାୟାର ବ୍ରାଣ୍ଡ ବକ୍ତା। ମହିଳାଙ୍କୁ ଆତ୍ମରକ୍ଷା ତାଲିମ ଦେବା ହେଉ କିମ୍ବା ଟିଏମସି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ହେଉ, ସବୁଠି ସେ ଆଗରେ। ଅଗ୍ନିମିତ୍ରାଙ୍କ ବିରୋଧରେ 23ଟି ଅପରାଧିକ ମାମଲା ଥିଲେ ମଧ୍ୟ ସେଥିରୁ କୌଣସିଟିରେ ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ତେଣୁ ଏହା ତାଙ୍କ ପାଇଁ ପ୍ରତିବନ୍ଧକ ସାଜିବ ନାହିଁ। ତଥାପି ଶୁଭେନ୍ଦୁ ଅଧିକାରୀ ଏବଂ ରାଜ୍ୟ ସଭାପତି ସମିକ ଭଟ୍ଟାଚାର୍ଯ୍ୟଙ୍କ ଭଳି ହେଭିୱେଟ୍ଙ୍କ ସହିତ ତାଙ୍କର କଡ଼ା ପ୍ରତିଯୋଗିତା ରହିଛି। ମେ 9ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଅଗ୍ନିମିତ୍ରା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏହା ବେଙ୍ଗଲ ରାଜନୀତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର, ଇଏ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯଦିଓ ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ, କିନ୍ତୁ ତଥାପି ଡାର୍କ ହର୍ସ ଭାବେ ବର୍ତ୍ତମାନ ଯେଭଳି ଫ୍ୟାସନ ଡିଜାଇନର ଅଗ୍ନିମିତ୍ରା ପଲ୍ଙ୍କ ନାଁ ସାମ୍ନାକୁ ଆସୁଛି, ତେଣୁ ଅପେକ୍ଷା ରହିବ ଯେ ପ୍ରକୃତରେ କାହାକୁ ଚୟନ କରାଯାଉଛି। ଏବଂ ଅଗ୍ନିମିତ୍ରା ମଧ୍ୟ ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ କଥା କୁହନ୍ତୁ ଏବଂ ଯେଭଳି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗର୍ଜନ କରିଛନ୍ତି, ଜଣେ ଫାୟାର ବ୍ରାଣ୍ଡ ବକ୍ତା ମଧ୍ୟ ଦୃଷ୍ଟି ଆକର୍ଷଣ ସେ କରିଛନ୍ତି ସମସ୍ତଙ୍କର। ରାଧାଶ୍ୟାମ।
ନିହାତି, ଆପଣ ଯେମିତି କହିଲେ ଯେ ଅନେକଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ପ୍ରଥମେ ଚର୍ଚ୍ଚା ହେଉଛି ଶୁଭେନ୍ଦୁ ଅଧିକାରୀ, ଯିଏକି ଫ୍ରଣ୍ଟ ରନର ଅଛନ୍ତି, ଆଗୁଆ ତାଙ୍କର ନାଁ ରହିଛି ସର୍ବାଧିକ ରେସ୍ର ଆଗରେ, ଏବଂ ତାପରେ ରହିଛି ଦିଲ୍ଲୀପ ଘୋଷଙ୍କ ନାଁ ଏବଂ ତାପରେ ରହିଛି ସୁକାନ୍ତ ମଜୁମଦାରଙ୍କ ନାଁ। କିନ୍ତୁ ଏବେ ଦେଖନ୍ତୁ, ଡାର୍କ ହର୍ସ ଭାବରେ ଅଗ୍ନିମିତ୍ରା ପଲଙ୍କର ନାଁ ଆସୁଛି ଧସେଇ ପଶି ଏ ତାଲିକାରେ। ସୁନିତା, ଯେ ଏମାନଙ୍କୁ କୁହାଯାଇପାରେ ଯେ କଣ ଷ୍ଟ୍ରାଟେଜି ଅଛି, ଯଦି ଅଗ୍ନିମିତ୍ରା ପଲ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଯଦି ତାକୁ ମୋହର ମିଳେ। ତ ଗୋଟିଏ କଥା ହେଉଛି ଯେ ଗୋଟେ ପଟେ ମହିଳା ଶକ୍ତିର ପ୍ରତୀକ ବୋଲି କୁହାଯାଉଛି ଅଗ୍ନିମିତ୍ରା ପଲ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ରହିଥିଲେ, ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ପରେ ଭାରତୀୟ ଜନତା ପାର୍ଟିର ଜଣେ ଏମିତି ଜଣେ ମହିଳା ଚେହେରା ହେବେ, ତାହା ଗୋଟିଏ ବଡ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ। କାରଣ ହେଉଛି ଯେ ଅନେକ ରାଜ୍ୟରେ ବିଜେପିର ଷ୍ଟ୍ରାଟେଜି ଅଛି ଯେ ମହିଳାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଏବଂ ସେ ଭିତରେ ମଧ୍ୟ ଦେଖନ୍ତୁ ଯେ ଦକ୍ଷିଣ ଆସାନସୋଲରେ ସେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଆସିଛନ୍ତି। 40,839 ଖଣ୍ଡ ଭୋଟ ରହିଛି, ଭୋଟ ଗ୍ୟାପ୍। ଏହା ସହିତ ମଧ୍ୟ ଅଗ୍ନିମିତ୍ରା ପଲଙ୍କ ନାମରେ ଅନେକ ବିବାଦ ଅଛି, ଅନେକ ମାମଲା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରହିଛି ଏବଂ ସେ ଗୋଟିଏ ମଡର୍ଣ୍ଣ ମାଇଣ୍ଡ ସେଟ୍ରେ ଚାଲିବା ବ୍ୟକ୍ତିତ୍ୱ ଅଟନ୍ତି। ଏହା ସହିତ ମଧ୍ୟ ଗୋଟିଏ ବଡ ଇସାରା କରୁଛି ଯେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଲଗାତାର ଭାବରେ ପସନ୍ଦ କରୁଛନ୍ତି ଏବଂ ଦିଲ୍ଲୀ ମଡେଲ ଏହି ଆଧାରରେ ସରପ୍ରାଇଜ ବା ଡାର୍କ ହର୍ସ ଭାବରେ ଉଭା କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଶିବିର ବେଙ୍ଗଲରେ। ଆପଣ ଦେଖନ୍ତୁ ଯେ ଅନେକ କିଛି ନେତୃତ୍ୱ ଅଛି, କିନ୍ତୁ ରୂପା ଗାଙ୍ଗୁଲିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଅଗ୍ନିମିତ୍ରା ପଲ ତାଙ୍କଠାରୁ ମଧ୍ୟ ଢେର ଆଗରେ। ଏବଂ ମହିଳା ନେତୃତ୍ୱଙ୍କର କଥା ଉଠୁଛି ଯେ ପଶ୍ଚିମବଙ୍ଗରେ ଜଣେ ମହିଳା ହିଁ ନେତୃତ୍ୱ ନେଇପାରନ୍ତି, କିନ୍ତୁ ଏହା ସମୟ କହିବ ଶୁଭେନ୍ଦୁ ଅଧିକାରୀ ହେବେ ନା ଶୁଭେନ୍ଦୁ ଅଧିକାରୀଙ୍କ ପରେ କୌଣସି ଯଦି ନାଁ ଆସେ ତାହେଲେ ମହିଳାଙ୍କ ନାଁ, ତାହେଲେ ଅଗ୍ନିମିତ୍ରା ପଲ ହେବେ। ଏବଂ ଗୋଟେ ପଟେ ଦେଖନ୍ତୁ ଆପଣ, ଦୁଇ ଦୁଇଟି ଆସନରେ ବର୍ତ୍ତମାନ ଏଇ ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି, ତେବେ ତାଙ୍କ ନାଁ ସର୍ବାଗ୍ରେ ରହିଛି। ଯଦି ମହିଳାଙ୍କ କଥା ଉଠେ ତାହେଲେ ଅଗ୍ନିମିତ୍ରା ପଲ ହିଁ ସର୍ବାଧିକ ଚୟନ ହେବେ।
ସମସ୍ତଙ୍କର ସ୍ୱର ବୋଧ ହୁଏ ଗୋଟିଏ ମହିଳାଙ୍କ କ୍ଷେତ୍ରରେ ଗୋଟିଏ ନାଁ ଆସିପାରେ, ସେ ହେଉଛନ୍ତି ଅଗ୍ନିମିତ୍ରା ପଲ୍। ଦିଲ୍ଲୀ ମଡେଲ କଥା କହିଲେ ଆପଣଙ୍କୁ ଯେ ଯେମିତି ଦିଲ୍ଲୀରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଥିଲା ଭାରତୀୟ ଜନତା ପାର୍ଟିର ଶିବିର, ସେଇ ସମାନ ଧାରାରେ ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଦିଲ୍ଲୀ ମଡେଲ ଆପଣାଇ ଜଣେ ନୂଆ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ କରାଯାଇପାରେ ବୋଲି ମଧ୍ୟ ସଂକେତ ଜାରି ରହିଛି। କିନ୍ତୁ ଅନ୍ୟପଟେ
ସରପ୍ରାଇଜ ନିଷ୍ପତ୍ତି ମଧ୍ୟ କେନ୍ଦ୍ରୀୟ ହାଇକମାଣ୍ଡଙ୍କର ହୋଇପାରେ ରାଧାଶ୍ୟାମ, କାରଣ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ କଥା କୁହନ୍ତୁ, ଶମିକ ଭଟ୍ଟାଚାର୍ଯ୍ୟ, ଏପଟେ ଦିଲ୍ଲୀପ ଘୋଷଙ୍କ କଥା କୁହନ୍ତୁ, ଏଭଳି ହେଭି ୱେଟ୍ ନେତା ଯେଉଁମାନେ ଦୌଡ଼ରେ ଅଛନ୍ତି, ତା ଭିତରେ କେନ୍ଦ୍ରୀୟ ହାଇକମାଣ୍ଡ ସରପ୍ରାଇଜ ମଧ୍ୟ କରିଦେଇ ପାରନ୍ତି ଏଭଳି କିଛି ନିଷ୍ପତ୍ତି ନେଇ।
ଦେଖନ୍ତୁ, ସବୁଠୁ ବଡ କଥା ହେଉଛି ଯେ ବର୍ତ୍ତମାନ ଏସ୍ଆଇଆର ରେ 90 ଲକ୍ଷ ଭୋଟରଙ୍କର ନାଁ ଡିଲିସନ ହେଉଛି ଏବଂ ସେ ଭିତରେ ଗୋଟିଏ ପଟେ ବିଜେପିର ପରବର୍ତ୍ତୀ ଷ୍ଟ୍ରାଟେଜି ହେଉଛି ଯେ ମହିଳାଙ୍କୁ ତାଙ୍କ ଦଳ ପ୍ରତି ଟାଣିବା, ଆକୃଷ୍ଟ କରିବା। ମମତା ବାନାର୍ଜୀ ଅନେକ ବିକଳ୍ପ ଖୋଜିଥିଲେ ଯେତେବେଳେ କି ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରିବ ନାହିଁ। ଅନେକ ଗୁଡ଼ିଏ ସ୍କିମ୍ ତିଆରି କରିଥିଲେ ଯେମିତିକି ମହିଳାଙ୍କୁ ବାନ୍ଧି ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଅଗ୍ନିମିତ୍ରା ପଲଙ୍କ ଜରିଆରେ ବିଜେପି ବୋଧହୁଏ ଚାହୁଁଛି ଯେ ସେହି ଧାରାକୁ ବଜାୟ ରଖିବା ପାଇଁ ଏବଂ ମହିଳା ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି ଶିବିର ସହିତ ଯୋଡ଼ି ରଖିବା ପାଇଁ। ଯଦି ଆପଣ ଦେଖନ୍ତୁ, ନୂଆ କରି ଯେତେବେଳେ ହେବେ ତାହେଲେ ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ ଅନେକ କିଛି ଯୋଜନା ଅଛି। ଏହା ସହିତ ମଧ୍ୟ ମାସିକ 3000 ଟଙ୍କା ସହାୟତା ମିଳିବ ବୋଲି ଯୋଉ ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା। 33% ସଂରକ୍ଷଣ ଭଳି ପ୍ରତିଶ୍ରୁତି ଦେଇ ମହିଳା ଶକ୍ତି ଉପରେ ପୂର୍ବରୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ବୋଲି ନିର୍ବାଚନ ଇସ୍ତାହାରରେ ମଧ୍ୟ କହିଥିଲା। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ତାହେଲେ ମହିଳାଙ୍କର ନାଁ ଚର୍ଚ୍ଚା ହୋଇ ଅଗ୍ନିମିତ୍ରା ପଲଙ୍କର ନାଁ ବର୍ତ୍ତମାନ ଆସିବା, ଚର୍ଚ୍ଚା ହେବା। ଏବଂ ଆପଣ ଦେଖନ୍ତୁ, ବଙ୍ଗ ଗଣମାଧ୍ୟମରେ ମଧ୍ୟ ଏଭଳି ନାଁକୁ ନେଇ ଚର୍ଚ୍ଚା ଚାଲିଛି ଯେ ଯଦି ମହିଳା ଚେହେରା ହୁଅନ୍ତି, ଦୁଇଟି ନାଁ ବିକଳ୍ପ ହୋଇପାରେ, ଗୋଟିଏ ପଟେ ଶୁଭେନ୍ଦୁ ଅଧିକାରୀ ନଚେତ ଅଗ୍ନିମିତ୍ରା
କହିଲେ ଇଏ ମହିଳା ଚେହେରାକୁ ମଧ୍ୟ ସାମ୍ନାକୁ ଦଳ ଆଣିପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି। ଏବଂ କ'ଣ ଷ୍ଟ୍ରାଟେଜି ଏହାପରେ ଦଳର ପଛରେ ରହୁଛି ଏବଂ କାହିଁକି ମୁଖ୍ୟମନ୍ତ୍ରୀ ରେସ୍ରେ ଅଗ୍ନିମିତ୍ରାଙ୍କ ନାଁ ଇଏ ସାମ୍ନାକୁ ଆସିଛି ଏବଂ କାହିଁକି ସେ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରେସ୍ରେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର।